ଉତ୍ତରାଞ୍ଚଳ ପୋଲିସ ରେଞ୍ଜର 8 ଜଣଙ୍କୁ ଡିଜିପି ଡିସ୍କ ପଦକ ପ୍ରଦାନ। ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡିସ୍କ ପଦକରେ ସମ୍ମାନିତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ। ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ସମ୍ବଲପୁର ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ, ବଲାଙ୍ଗୀର ଜିଲ୍ଲା ପୋଲିସର ଇନ୍ସପେକ୍ଟର ଅବନୀ କୁମାର ସାହୁ, ଝାରସୁଗୁଡ଼ା ଜିଲ୍ଲାର ପୋଲିସ ଏସ୍ଆଇ ସମରେନ୍ଦ୍ର ନାୟକଙ୍କ ସମେତ 8 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପ୍ରଦାନ କରାଯାଇଛି। ଏହି ଅବସରରେ ଡିଜିପି କହିଛନ୍ତି, ଗତ 2 ବର୍ଷରେ ଓଡ଼ିଶା ପୋଲିସ ସୁଦୃଢ଼ ହୋଇଛି। ଏବେ ମଧ୍ୟ ପ୍ରାୟ 32,000 ପୋଲିସ ପଦ ଖାଲି ପଡ଼ିଛି। ରାଜ୍ୟର ଜନସଂଖ୍ୟା ଅନୁପାତରେ ଯେତିକି ପୋଲିସ ରହିବା କଥା ତାଠାରୁ ଢେର କମ୍ ଅଛନ୍ତି ବୋଲି କହିଛନ୍ତି ଡିଜିପି।
ଆଜି ବହୁତ ଖୁସିର ଦିନ। ନର୍ଦର୍ନ ରେଞ୍ଜ ତରଫରୁ ସମ୍ବଲପୁର ଠାରେ ଡିଜିପି ଡିସ୍କ ପ୍ରଦାନ ଉତ୍ସବ ଆଜି ଆୟୋଜିତ କରାଯାଇଛି। ନର୍ଦର୍ନ ରେଞ୍ଜର 9 ଜଣ ଅଧିକାରୀ और କର୍ମଚାରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେଥିରେ ଆଇଜି ଏନ୍ଆର୍ ଶ୍ରୀ ହିମାଂଶୁ ଲାଲ, ଏସ୍ପି ସମ୍ବଲପୁର ଶ୍ରୀ ମୁକେଶ ଭାମୁ और ଅନ୍ୟାନ୍ୟ ଅଧିକାରୀ और କର୍ମଚାରୀ ରହିଛନ୍ତି।
ଉତ୍ତରାଞ୍ଚଳ ପୋଲିସ ରେଞ୍ଜର 8 ଜଣଙ୍କୁ ଡିଜିପି ଡିସ୍କ ପଦକ ପ୍ରଦାନ। ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡିସ୍କ ପଦକରେ ସମ୍ମାନିତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ। ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ସମ୍ବଲପୁର ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ, ବଲାଙ୍ଗୀର ଜିଲ୍ଲା ପୋଲିସର ଇନ୍ସପେକ୍ଟର ଅବନୀ କୁମାର ସାହୁ, ଝାରସୁଗୁଡ଼ା ଜିଲ୍ଲାର ପୋଲିସ ଏସ୍ଆଇ ସମରେନ୍ଦ୍ର ନାୟକଙ୍କ ସମେତ 8 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପ୍ରଦାନ କରାଯାଇଛି। ଏହି ଅବସରରେ ଡିଜିପି କହିଛନ୍ତି, ଗତ 2 ବର୍ଷରେ ଓଡ଼ିଶା ପୋଲିସ ସୁଦୃଢ଼ ହୋଇଛି। ଏବେ ମଧ୍ୟ ପ୍ରାୟ 32,000 ପୋଲିସ ପଦ ଖାଲି ପଡ଼ିଛି। ରାଜ୍ୟର ଜନସଂଖ୍ୟା ଅନୁପାତରେ ଯେତିକି ପୋଲିସ ରହିବା କଥା ତାଠାରୁ ଢେର କମ୍ ଅଛନ୍ତି ବୋଲି କହିଛନ୍ତି ଡିଜିପି।
ଆଜି ବହୁତ ଖୁସିର ଦିନ। ନର୍ଦର୍ନ ରେଞ୍ଜ ତରଫରୁ ସମ୍ବଲପୁର ଠାରେ ଡିଜିପି ଡିସ୍କ ପ୍ରଦାନ ଉତ୍ସବ ଆଜି ଆୟୋଜିତ କରାଯାଇଛି। ନର୍ଦର୍ନ ରେଞ୍ଜର 9 ଜଣ ଅଧିକାରୀ और କର୍ମଚାରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେଥିରେ ଆଇଜି ଏନ୍ଆର୍ ଶ୍ରୀ ହିମାଂଶୁ ଲାଲ, ଏସ୍ପି ସମ୍ବଲପୁର ଶ୍ରୀ ମୁକେଶ ଭାମୁ और ଅନ୍ୟାନ୍ୟ ଅଧିକାରୀ और କର୍ମଚାରୀ ରହିଛନ୍ତି।